6 ଘଣ୍ଟାର ଖଟଣିକୁ ମଜୁରୀ 60 ଟଙ୍କା। ଶ୍ରମ ଆଇନ ଅଧୀନରେ କେବେ ଆସିବ ସଂସ୍କାର? ସ୍ୱତନ୍ତ୍ର ଜେଲରେ କ୍ଷମତାଠାରୁ ଅଧିକ ଅନ୍ତେବାସୀ। କରୋନା କାଳରେ ଚିନ୍ତା ବଢ଼ାଉଛି ମାନସିକ ରୋଗ। ରାଜ୍ୟର ସମସ୍ତ ଜେଲରେ କଏଦୀଙ୍କ ମାନସିକ ଚିନ୍ତାଧାରା, ଚରିତ୍ର ଏବଂ ବ୍ୟବହାରରେ ପରିବର୍ତ୍ତନ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଧୂପକାଠି, ଫିନାଇଲ, ଟେରାକୋଟା ସାମଗ୍ରୀ, ବୁଣାବୁଣି, ସୋରିଷ ତେଲ, ଝାଡୁ ଆଦି ପ୍ରସ୍ତୁତିରେ ଅନ୍ତେବାସୀଙ୍କୁ ନିୟୋଜିତ କରାଯାଉଛି। କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଶ୍ରେଣୀରେ ବିଭକ୍ତ କରାଯାଇ ଦିଆଯାଉଛି ପ୍ରୋତ୍ସାହନ ରାଶି। କିନ୍ତୁ ଏହି ମଜୁରୀ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଢେର କମ୍ ରହିଛି। ଦିଲ୍ଲୀ, କେରଳ, କର୍ଣ୍ଣାଟକ ଭଳି ରାଜ୍ୟରେ 360ରୁ 400 ଟଙ୍କା ପର୍ଯ୍ୟନ୍ତ ମଜୁରୀ ଦିଆଯାଉଥିବା ବେଳେ ଓଡ଼ିଶାରେ 6 ଘଣ୍ଟା କାମ ପାଇଁ କୁଶଳୀ ଅନ୍ତେବାସୀଙ୍କୁ ମିଳୁଛି ସର୍ବାଧିକ 60 ଟଙ୍କା। ସରକାର ଏ ଦିଗରେ ଗୁରୁତ୍ୱ ଦେଲେ ଜେଲ୍ ସଂସ୍କାର ଆସିପାରନ୍ତା ବୋଲି କହିଛନ୍ତି ମାନବାଧିକାର କର୍ମୀ।
ଯେଉଁମାନେ ଜେଲରେ ରହୁଛନ୍ତି, ସେମାନଙ୍କର ବି ବଞ୍ଚିବାର ଯେଉଁ ଅଧିକାର ରହିଛି, ସେଇଟା ମାନବିକ ଅଧିକାର ଏବଂ ସେଇଟା ହେଉଛି ସମ୍ବିଧାନର ମୌଳିକ ଅଧିକାର। ରାଜ୍ୟ ସରକାର ଜେଲ୍ ସଂସ୍କାର ପାଇଁକି ଆହୁରି ତାକୁ ଆଗକୁ ନେବା ଦରକାର ଏବଂ ସେମାନଙ୍କ ପାଇଁକି ସର୍ବନିମ୍ନ ମଜୁରୀର ବ୍ୟବସ୍ଥା କରିବା ଦରକାର। ତା ସହିତ ଯେଭଳି ଭାବରେ ସେମାନଙ୍କୁ ସୁଷମ ଖାଦ୍ୟ ଦିଆଯାଇପାରିବ, ରାତ୍ରି ଭୋଜନ ଠିକ୍ ସମୟରେ ଦିଆଯାଇପାରିବ, ସେସବୁ ବ୍ୟବସ୍ଥା କରିବା ଦରକାର ଏବଂ ଏଥିପାଇଁକି ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଆର୍ଥିକ ଅନୁଦାନ ବ୍ୟବସ୍ଥା କରିବା ଉଚିତ।
ସେହିଭଳି କରୋନାର ଭୟାବହତା ବଢ଼ୁଥିବାରୁ କ୍ଷମତାଠାରୁ ଅଧିକ ବନ୍ଦୀ ଥିଲେ ଏହି ସଂଖ୍ୟା ହ୍ରାସ କରିବା ପାଇଁ କମିଟି ଗଠନ କରିଛି ଗୃହ ବିଭାଗ। ଦେଶରେ ଦ୍ୱିତୀୟ ସର୍ବାଧିକ ମାନସିକ ରୋଗୀ ଓଡ଼ିଶାରେ ଥିବା ଘଟଣା ଚିନ୍ତା ବଢ଼ାଇଛି। ଉତ୍ତରପ୍ରଦେଶ ଜେଲରେ ସର୍ବାଧିକ 1507 ଜଣ କଏଦୀ ମାନସିକ ରୋଗରେ ଚିକିତ୍ସିତ ହେଉଥିବା ବେଳେ ଓଡ଼ିଶାରେ ଏହାର ସଂଖ୍ୟା ରହିଛି 696। ଏଣୁ ଯୋଗ, ପ୍ରାଣାୟାମ ସହିତ କାଉନସିଲିଂର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ।
ପହଞ୍ଚି ପାରିବେ, ତାଙ୍କ ପାଇଁ ପଜିଟିଭ୍ ଆଟିଟ୍ୟୁଡ଼୍, ତାଙ୍କ ମେଣ୍ଟାଲ ହେଲ୍ଥ ଉପରେ କେମିତି ଡିସ୍କସନ୍ ହେଇପାରିବ, ଯୋଗ ସହିତ ସ୍ପିରିଚୁଆଲିଟି ସହିତ ଆମେ କେମିତି ତାଙ୍କ ସାଥିରେ ଯୋଡ଼ି ହେବା, ଏଇସବୁ ହେଉଛି ଆମର ଗୋଟେ ସପୋର୍ଟ ସିଷ୍ଟମ୍। କିନ୍ତୁ ମୂଳ କାରଣ ହେଉଛି ସେ ଅନ୍ତବାସୀମାନଙ୍କର ସଂଖ୍ୟା କେମିତି କମିବ ଜେଲରେ, ଆଉ ମହିଳା ଯେଉଁମାନେ ଅନ୍ତବାସୀମାନେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ତାଙ୍କର ମେଣ୍ଟାଲ ହେଲ୍ଥ ଇସ୍ୟୁକୁ ଇମିଡ଼ିଏଟଲି ଆଇଡେଣ୍ଟିଫାଇ କରିକି ତାଙ୍କର ଯାହା ଯାହା ସହାୟତାର ଦରକାର ଇମିଡ଼ିଏଟ୍ ଦିଆଯିବ। ତାହେଲେ ଅନ୍ତବାସୀମାନଙ୍କର ବହୁତ ମାନେ ଫାଇଦା ହେବ ଏବଂ ଜେଲରୁ ଯେଉଁ ସୁବ୍ୟବସ୍ଥାରେ ବହୁତ ଏଇଟା ହେଲ୍ପ ହେବ।
5T ଅଧୀନରେ ଜେଲ୍ ବିଭାଗ ଆସିବା ପରେ ଅନେକ ଗଠନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ତେବେ ଅନ୍ତେବାସୀଙ୍କ ହିତ ଦୃଷ୍ଟିରୁ ଏସବୁ ଦିଗରେ ଧ୍ୟାନ ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।